ଭଙ୍ଗା କାନ୍ଥ ଉପରୁ ପଡ଼ି ଜଣେ ନାବାଳକର ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି, ଯାହାକି ନାବାଳକର ନୃଶଂସ ବାପା ହିଁ ନାବାଳକ ଜଣକୁ କଚାଡ଼ି ମାରି ଦେଇଥିବା ନେଇ ଜଣାପଡ଼ିବା ପରେ ସୋର ପୁଲିସ ଅଭିଯୁକ୍ତ ବାପାକୁ ଗିରଫ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଗୋପାଳପୁର ମଲିଚୁଆ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ମଲିଚୁଆ ଗ୍ରାମର ଶ୍ୟାମ ସିଂ ତାଙ୍କ ନିଜ 12 ବର୍ଷର ନାବାଳକ ପୁଅ ରାଜାକୁ ପ୍ରଥମେ ମାଡ଼ ଓ ପରେ ତାଙ୍କୁ ତଳେ କଚାଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବାପା ଶ୍ୟାମ ସିଂ ଏହାକୁ ଲୁଚାଇବାକୁ ଯାଇ ନାବାଳକ ରାଜା ଭଙ୍ଗା କାନ୍ଥ ଉପରେ ଖେଳୁଥିବା ସମୟରେ ଅସାବଧାନତା ବଶତଃ କାନ୍ଥ ଉପରୁ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା କଥା କହିଥିଲେ। ତେବେ ଏହି ଘଟଣାଟି ଗ୍ରାମରେ ପ୍ରଚାର ହୋଇଯିବାରୁ ସୋର ପୁଲିସ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ତଦନ୍ତ କରିବା ସମୟରେ ଶ୍ୟାମ ସିଂ ନିଶାସକ୍ତ ଅବସ୍ଥାରେ ନିଜ 12 ବର୍ଷର ପୁଅ ରାଜାକୁ ମାଟିରେ କଚାଡ଼ି ମାରି ଦେଇଥିବା ଜଣାପଡ଼ିଥିଲା। ତେଣୁ ସୋର ପୁଲିସ ଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଛୁଆଙ୍କର କିଛି ହେଇନଥିଲା ନେ, ତାଙ୍କର ଛୁଆ ହେଉଛି ହସ ଖୁସିରେ ଖାଉଥିଲେ, ଭଲରେ ଖାଉଥିଲେ। ସେ ତା ବାପାର କିସ ରାଗ ହେଲା ମୁଁ ସେଇଟା ଜାଣିନି। ସେଇଠୁ ଛୁଆଟାକୁ ଘୋଷାରିକି କାଢ଼ିଛି ତଡ଼ୁଆରୁ ପିଟି ପିଟିକି ଆଣିଛି। ତାର ଏଇଠି ଯାହାକୁ ଘୋଷାଡ଼ି ମଚାଡ଼ିକି ତାର ନେଇଯାଇଛି ଘରକୁ। ତାର ସେଇଠୁ ତାର ଛୁଆ ମୋ କହୁଛି ତାର ନା ମୋ ବାପା ପିଟିକି ହେଉଛି ଛୁଆଟାକୁ ମାରିଦେଲା।
ଥାନାର ଅଭିଯୋଗ କିଏ କରିଛି ତାଙ୍କ?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।